ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଯେଉଁମାନେ 2021 ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ଦେଇଥିଲେ, ତାର ଆନ୍ସର କି ବି ଆସିସାରିଛି। ଚାଲନ୍ତୁ ଜାଣିବା ରେଭିନ୍ୟୁ ଇନ୍ସପେକ୍ଟରର ରେଜଲ୍ଟ କେବେ ଆସିବ ଏବଂ ପ୍ରାକ୍ଟିକାଲ, ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେବେ ହେବ, ତାର ଡେଟ୍ ଟେଣ୍ଟେଟିଭ୍ ଆମେ ବର୍ତ୍ତମାନ ଦେଖିବା। ମୁଁ ଆପଣଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରେ ଅଛି, ଆପଣମାନେ ଏଠି ଦେଖିପାରିବେ। ଅଲରେଡ଼ି ଏଠି ମେନସନ୍ ହେଇସାରିଲାଣି। ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଯେଉଁ ଏଇଠି ଡେଟ୍ ଦେଇଥିଲା 26/9, ଦେଖନ୍ତୁ ୱେବସାଇଟ୍ରେ ବି ମଧ୍ୟ ଏଇଟା ପଳେଇଲାଣି। ଆଉ ରେଭିନ୍ୟୁ ଇନ୍ସପେକ୍ଟର କଥା ଯଦି ଆପଣମାନେ ଦେଖିବେ, ଏଇଠି ଥିଲା ଆପଣଙ୍କର ଆପ୍ଲିକେସନ ଡେଟ୍ ଥିଲା, ଏଇଟା ଥିଲା ଆପଣଙ୍କର ଏକ୍ଜାମ ଡେଟ୍, ରିଟିନ୍ ଟେଷ୍ଟ 29/8/2021, ହଁ ନା ନାହିଁ? ତେଣୁ ଏଇଟା ଅଲରେଡ଼ି ଆପଣମାନେ ଜାଣିଥିବେ, 29/8ରେ ଏକ୍ଜାମ ଦେଇଥିଲେ। ତାପରେ ଥିଲା ଦେଖନ୍ତୁ publication of provisional screening list, ଏଇଟା କି ଆପଣଙ୍କର ଡେଟ୍ ଅଲରେଡ଼ି ଗୋଟେ ଟେଣ୍ଟେଟିଭ୍ ଡେଟ୍ ଅଛି। କେତେ ଏଇଟା ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଠି ମେନସନ୍ ହେଇଛି ଅକ୍ଟୋବର 21। ଆଉ ଏହାର ତ ଜାଣିଥିବେ ଆପଣଙ୍କର ଫିଜିକାଲ ଟେଷ୍ଟ କୌଣସି ନାହିଁ ଏ ବର୍ଷ, ଏ ବର୍ଷର ଚେଞ୍ଜ ହେଇଯାଇଛି। ଡାଇରେକ୍ଟ ପ୍ରାକ୍ଟିକାଲ ଟେଷ୍ଟ ଗଲେ ଏଇଠି ଲକ୍ଷ୍ୟ କରନ୍ତୁ, ଏଇ କଲମଟିକୁ ପ୍ରାକ୍ଟିକାଲ ଟେଷ୍ଟରେ ଆସିଲେ ଏଇଠି ନଭେମ୍ବର 21, ନଭେମ୍ବର 2021ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଦେଖାଉଛି। ତେଣୁ ଯେଉଁ ସାଙ୍ଗମାନେ ଆପଣମାନେ ନିଜର ଆନ୍ସର କି ଦେଖି ସାରିଲା ପରେ ଜାଣିପାରୁଛନ୍ତି, କେମିତି ଜାଣିବେ? ପାଖାପାଖି ସମସ୍ତେ ବହୁତ ଜଣ କଟଅଫ୍ କହୁଛନ୍ତି, କିନ୍ତୁ ପ୍ରାୟ ପାଖାପାଖି ମୁଁ ମୋର ବ୍ୟକ୍ତିଗତ ମତ ଦେଲେ ଏଥର ଆର୍ଆଇର କଟଅଫ୍ ମୁଖ୍ୟତଃ 255ରୁ ଆପଣ 280 ବା 285 ଭିତରେ ରଖନ୍ତୁ ଟାର୍ଗେଟ। କାରଣ ଏହାଠୁ ଆପଣମାନେ ଯେଉଁ କହୁଛନ୍ତି ସାରେ 300 ଆମେ କରିଛୁ, ଆପଣମାନେ 300 ସ୍କୋର କରିଥିବା ଅଲଗା ଜିନିଷ, 300ରୁ ଅଧିକା, କିନ୍ତୁ ଆପଣମାନଙ୍କର ଟୋଟାଲ ନେଗେଟିଭ ଗଲା ପରେ ସ୍କୋର ଦେଖନ୍ତୁ କେତେ ଆସୁଛି। ପ୍ରାୟ 255ରୁ 285 ଭିତରେ ରଖିଥାନ୍ତୁ। ମାନେ ଏଇଟା ହେଲା ଆପଣମାନଙ୍କର ଗୋଟେ ଆଶା, ମାନେ ସେଫ୍ ଜୋନ୍ ବୋଲି ଆପଣ କହିପାରିବେ ଏଇ ଯେଉଁ ଏରିଆଟା। ତା ମାନେ ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ଆରମ୍ଭ କରନ୍ତୁ। ହଠାତ୍ ରେଜଲ୍ଟ ଆସିଲେ ସ୍କିଲ୍ ଟେଷ୍ଟ କରିବେ ସେମିତି ନୁହେଁ। ଯଦି ଆପଣଙ୍କୁ ଲାଗୁଛି ମୋର ଭଲ ହେଇଛି ସେଇ ରେଜଲ୍ଟ ଅନୁସାରେ, ଆଉ ଯଦି ଯେଉଁମାନଙ୍କର 300ରୁ ଅଧିକା ମାର୍କ ରହୁଛି, ରିକ୍ୱାର୍ଡ ମାର୍କ ଯଦି ଆପଣଙ୍କର ମାନେ ନେଗେଟିଭ ଗଲା ପରେ 400ରୁ ଆପଣଙ୍କର 200 କ୍ୱେଶ୍ଚନକୁ 400 ମାର୍କ ଥିଲା, 400 ମାର୍କରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯଦି ନେଗେଟିଭ ଗଲା ପରେ 300ରୁ ଅଧିକା ରହୁଛି, ଆପଣ ଯଥାଶୀଘ୍ର ସ୍କିଲ୍ ଟେଷ୍ଟ ପାଇଁ ଆରମ୍ଭ କରନ୍ତୁ। ଏଇ ଯେଉଁ ସ୍କିଲ୍ ଟେଷ୍ଟ ପାଇଁ କ'ଣ କହିବି, ଆପଣମାନେ ମୁଖ୍ୟତଃ ମୋର ଯେଉଁ ପଢ଼େଇଥିଲି ଆର୍ଆଇରେ ଲକ୍ଷ୍ୟ କରିଥିବେ, ମୁଁ ସେଠି ପ୍ରାକ୍ଟିକାଲି ଆପଣମାନଙ୍କୁ ବୁଝେଇଥିଲି। ମୁଖ୍ୟତଃ କାମ ପ୍ରାୟ ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ଆସେ, ଏକ୍ସେଲ ଉପରେ ଆସେ। ଆପଣଙ୍କୁ ଏକ୍ସେଲରେ କୌଣସି ଏକ ସ୍କୁଲର ପିଲାମାନଙ୍କର ନାଁ ଦିଆହେଇଥିବ, ତାଙ୍କର ସେକ୍ସନ, ମାର୍କସ, ତାକୁ ଗୋଟେ କୁହାହେଇଥିବ ଲିଷ୍ଟ ବନେଇବା ପାଇଁ। ଏମିତି ପ୍ରାୟ ଆପଣଙ୍କର ଏକ୍ସେଲରେ ଆସେ, ତାକୁ ଟିକେ ଏକ୍ସେଲଟାକୁ ଭଲ ଭାବେ ଦେଖିବେ। ଆଉ ୱାର୍ଡରେ କିଛି ଆପଣଙ୍କୁ କାମ ଆସେ। ବହୁତ ଇଜି ଜିନିଷ, ବଡ଼ ବଡ଼ ଜିନିଷ ନୁହେଁ, ଆପଣମାନେ ପ୍ରାକ୍ଟିସ୍ କଲେ ଏଇଟାକୁ କରିପାରିବେ। ତେଣୁ ଆପଣଙ୍କର ଏଠି ଟେଣ୍ଟେଟିଭ୍ ଡେଟ୍ ଆପଣ ଲକ୍ଷ୍ୟ କଲେ ରେଭିନ୍ୟୁ ଇନ୍ସପେକ୍ଟର 2021ରେ ଆପଣମାନଙ୍କର କ'ଣ ଦେଖାଉଛି? ସ୍କିଲ୍ ଟେଷ୍ଟ ପାଇଁ ନଭେମ୍ବର ମାସ ଦେଖାଉଛି ଆଉ ରେଜଲ୍ଟ ଦେଖାଉଛି ଅକ୍ଟୋବର, ମାନେ ବର୍ତ୍ତମାନ ସେପ୍ଟେମ୍ବର ଚାଲିଛି, ନେକ୍ସଟ ମାସକୁ ବା ଏଇ ମାସର ଶେଷ ସୁଦ୍ଧା ବି କ'ଣ ହବ ରେଜଲ୍ଟ ଜଣାପଡ଼ିବ। ଅକ୍ଟୋବର ଅଛି ବର୍ତ୍ତମାନ ଟେଣ୍ଟେଟିଭ୍। ଆଉ ଫାଇନାଲ ପ୍ରୋଭିଜନାଲ ଡେଟ୍ ଅଛି ଡିସେମ୍ବର, ଆଉ ସ୍ପନ୍ସରିଂ ଅଫ୍ କ୍ୟାଣ୍ଡିଡେଟ୍ ଡିସେମ୍ବର। ତା ମାନେ ଏଇ ବର୍ଷ ସୁଦ୍ଧା ଇଏ ସବୁ କାମ ସରିଯିବ, ବହୁତ ଜଲ୍ଦି ହବାର ସମ୍ଭାବନା ଅଛି। ତେଣୁ ସମସ୍ତେ ଏଇ ଇନଫର୍ମେସନଟିକୁ ସେୟାର କରନ୍ତୁ। ଯଦି ଆପଣମାନଙ୍କର ସେଇ ସ୍କୋର ଅଧିକା ଅଛି, ନିଶ୍ଚିତ ସ୍କିଲ୍ ଟେଷ୍ଟ ପାଇଁ ପ୍ରାକ୍ଟିସ୍ କରନ୍ତୁ। ଚ୍ୟାନେଲଟିକି ଏମିତି ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ନୂତନ ନୂତନ ଅପଡେଟ୍ ଏବଂ ଭିଡ଼ିଓ ପାଇବା ପାଇଁ ଆପଣ ମୋ ପ୍ଲେ ଲିଷ୍ଟଟିକି ଯାଇକି ଚେକ୍ କରିପାରିବେ। ସମସ୍ତଙ୍କୁ thank you, God bless you.